ଏବେ ମାଙ୍କର କଦଳୀ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ମାଙ୍କର ଚୁଲାରେ କଦଳୀ ଭଜାର ରେସିପି। ମା ଆଜି ଚୁଲାରେ କଦଳୀ ଭାଜିବେ ବୋଲି ମସଲା ବାଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମସଲା ପାଇଁ ସିଏ ନେଇଛନ୍ତି ପିଆଜ, ରସୁଣ, ଶୁଖା ଲଙ୍କା ଆଉ ସୋରିଷ। ଶିଳବଟା ମସଲାରେ ଗାଁର ଦେଶୀ କଦଳୀକୁ ଚୁଲାରେ ଭାଜିଲେ କି ଭଳିଆ ଟେଷ୍ଟ ଲାଗିବ, ଆପଣମାନେ ଇମାଜିନ୍ କରିପାରୁଥିବେ। ମସଲା ବଟା ରେଡ଼ି ହେଇଯାଇଛି। ହ୍ୟାଲୋ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ମୁଁ ପ୍ରିନ୍ସି ସ୍ୱାଗତ କରୁଛି ମୋ ମାଆଙ୍କ ହାଣ୍ଡିଶାଳରେ। ଆଉ ଆଜି ମୋ ମା ତାଙ୍କ ହାଣ୍ଡିଶାଳରେ ରୋଷେଇ କରିବାକୁ ନେଇ, ମାନେ କଦଳୀ ଭଜା କରିବେ ଚୁଲାରେ, କାଠ ଚୁଲାରେ। ଆଉ ସେଇଥିପାଇଁ ସେ କଦଳୀ ନେଇଛନ୍ତି, ଦେଶୀ କଦଳୀ ଘର ବାଡ଼ିର, ଆଉ ଗୋଟେ ପିଆଜ କଟା, ଆଉ କିଛି ଜିରା, ସୋରିଷ ଆଉ ଶୁଖା ଲଙ୍କା, ରସୁଣ ବଟା। ତେବେ ଚାଲନ୍ତୁ ଆମେ ତାଙ୍କ ରୋଷେଇକୁ ଏନ୍ଜୟ କରିବା। ସେ କଡ଼େଇରେ ତେଲ ପକାଇ ଦେଇଛନ୍ତି। ତେଲ ଗରମ ହେଲା ପରେ ତାଙ୍କ ଷ୍ଟାର୍ଟ କରିବେ। ଆଉ ଆପଣମାନେ ମୋ ମାଆଙ୍କ ଚୁଲାର କଦଳୀ ଭଜା ଟେଷ୍ଟ କରିକି କହିବେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତେଲ ବୋଧେ ଗରମ ହେଇଗଲାଣି, କିନ୍ତୁ ନିଆଁଟା ଠିକ୍ସେ ଜଳୁନି ଏଠି। ସୋରିଷ ପକେଇଦେଲେ। ସୋରିଷ ଫୁଟିଗଲାଣି, ଆପଣମାନଙ୍କୁ ଶୁଭୁଛି? ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମା ଯେଉଁ କଦଳୀ ରଖିଥିଲେ ତାକୁ ପକେଇଦେବା। ଏବେ ତାକୁ ଢାଙ୍କିକି କିଛି ସମୟ ରଖିଦେବା। ଦେଖନ୍ତୁ, କଦଳୀ ଭଜା ଗୁଡ଼ା ଭାଜିକି କେମିତି ବ୍ରାଉନ୍ କଲର୍ ହେଇଗଲାଣି। ରୁହନ୍ତୁ, ମୁଁ ତାକୁ ଜୁମ୍ କରିକି ଦେଖାଉଛି। ତାକୁ ପୁଣି ଘୋଡ଼େଇକି ରଖିଦେବା। ତାକୁ ଢାଙ୍କିକି ଆଉ କିଛି ସମୟ ରଖିଦେବା। ଏବେ କାଣା ପକାବ?
ମସଲା।
ଯୋଉ ଜିରା, ସୋରିଷ, ଶୁଖା ଲଙ୍କା ବଟା ଥିଲା, ତାକୁ ପକେଇ ଦେଇଛନ୍ତି। ବହୁତ ସୁନ୍ଦର କଲର୍ ଦେଖାଯାଉଛି।
ବର୍ତ୍ତମାନ ମା ଟମାଟର ପକାଉଛନ୍ତି କଦଳୀ ଭଜା ହେଇ ଆସିଲା ବେଳକୁ। ମୁଁ ତ କେବେ କଦଳୀ ଭଜା କରିନେବି ଟମାଟରରେ। ଦେଖିବା ମାଆଙ୍କ ରେସିପିରୁ କେମିତି ଲାଗୁଛି ଟେଷ୍ଟ, ମୁଁ ଆପଣମାନଙ୍କୁ ଜଣେଇବି। ଏବେ ତାକୁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଭଜା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ହେଇଛି। କ'ଣ ପାଇଁ ଯେ କ୍ୟାମେରାରେ ଆକ୍ଚୁଆଲ୍ କଲର୍ଟା ଆସୁନି, ଟିକେ ୟେଲୋଇସ୍ ଆସୁଛି, କିନ୍ତୁ ରିଏଲରେ ରେଡ଼୍ କଲର୍ ହେଇକି ବଢ଼ିଆ ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ, ମାଆଙ୍କ ହାଣ୍ଡିଶାଳର ଶିଳ ବଟା ମସଲା ସହିତ ଚୁଲାରେ ରୋଷେଇ ହେଇଥିବା କଦଳୀ ଭଜା।